ହ୍ୟାଲୋ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ଆପଣଙ୍କୁ ଜ୍ୟୋତ୍ସ୍ନା ଆପଣଙ୍କୁ ସ୍ୱାଗତ କରୁଛି ଜ୍ୟୋତ୍ସ୍ନାସ୍ କିଚେନକୁ। ତ ଆଜି ଆମେ ବନେଇବା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦେବେ। ଏହା ଫଳରେ ଆପଣଙ୍କୁ ଆମ ନୋଟିଫିକେସନ୍ ପ୍ରଥମେ ମିଳିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି ଗୋଟେ ବଡ଼ ଆଳୁକୁ କାଟିକି ରଖିଦେଇଛି। ଏଠି ମୁଁ 2ଟା ବାଇଗଣକୁ କାଟି ରଖିଦେଇଛି। ଏଠି ମୁଁ ମାଟି ଆଳୁକୁ, ଖଣ୍ଡେ ମାଟି ଆଳୁକୁ ଏଠି ମୁଁ କାଟି ରଖିଦେଇଛି। ଏଠି ମୁଁ 2ଟା ପୋଟଳକୁ କାଟି ରଖିଦେଇଛି। ଏଇଠି ମୁଁ କିଛି କଖାରୁକୁ କାଟିକି ରଖିଦେଇଛି। ଏଇଠି ମୁଁ ଗୋଟେ କଞ୍ଚା କଦଳୀକୁ କାଟିକି କିଛି ସମୟ ପାଇଁ ହଳଦୀ ପାଣିରେ ବୁଡ଼େଇକି ରଖିଦେଇଛି। ଏହା ଫଳରେ ଏଇ କଞ୍ଚା ହଳଦୀଟି କଳା ପଡ଼ିବ ନାହିଁ। ଏଠି ମୁଁ କିଛି ବୁଟ ଡାଲିକୁ 3 ଘଣ୍ଟା ପର୍ଯ୍ୟନ୍ତ ବତୁରିକି ରଖିଦେଇଛି। ଏଠି ମୁଁ ନେଇଛି କିଛି କଟା ପୋଇ। ଏଠି ମୁଁ ନେଇଛି କିଛି ଭଜା ଚିଙ୍ଗୁଡ଼ି। ଏଠି ମୁଁ ନେଇଛି କିଛି କଟା ପିଆଜ, ଗୋଟେ ଚାମଚ ଜିରା, କିଛି ଓନିଅନ୍ ପେଷ୍ଟ, କିଛି ଅଦା ରସୁଣ ପେଷ୍ଟ। ଏଠି ମୁଁ ନେଇଛି 2ଟା ତେଜପତ୍ର। ଏଠି ମୁଁ ନେଇଛି ଗୋଟେ ଚାମଚ ଧନିଆ ପାଉଡ଼ର। ଏଇଠି ମୁଁ ନେଇଛି ଗୋଟେ ଚାମଚ କରି ପାଉଡ଼ର। ଏଠି ମୁଁ ନେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଏଠି ମୁଁ ନେଇଛି ଗୋଟେ ଚାମଚ ଜିରା ପାଉଡ଼ର। ଏଠି ମୁଁ ନେଇଛି ଗୋଟେ ଚାମଚ ଗରମ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଠି ଗୋଟେ ପ୍ରେସର, ବର୍ତ୍ତମାନ ମୁଁ ଏଠି ଗୋଟେ ପ୍ରେସରଟେ ବସେଇଛି ଓ ମୋର ବୁଟ ଡାଲି ଓ ସବୁ ପରିବା ଗୁଡ଼ିକୁ ଜଲ୍ଦି ସିଝିବା ପାଇଁ, ଜଲ୍ଦି ହେବା ପାଇଁ ମୁଁ ତାକୁ 5 ମିନିଟ୍, 2ଟା ସିଟି ହେଲା ପର୍ଯ୍ୟନ୍ତ ପ୍ରେସରରେ ତାକୁ ପକେଇକି ରଖିଦେବି, ବଏଲ୍ କରିଦେବି। ମୁଁ ଏଠି ଗୋଟେ ବାଉଲ ପାଣି ନେଇଛି। ତାପରେ ଆମେ ଏଥିରେ ପକେଇବା ଆମର ବୁଟ ଡାଲି। କିଛି ହଳଦୀ ଗୁଣ୍ଡ, ଓ ଆମର କଟା ଯାଇଥିବା କଦଳୀ। ତାପରେ ମୁଁ ସବୁ ପରିବା ଗୁଡ଼ିକୁ ପକେଇଦେବି। ଓ ତାପରେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଓ ଜଷ୍ଟ ଟିକେ ଖାଲି ଏଟାକୁ ମିଶେଇଦେବା। ଏବେ ଆମେ 2ଟା ସିଟି ହେଲା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବା, ବଏଲ୍ କରିବା ପାଇଁ ଛାଡ଼ିଦେବା ୟାକୁ ଆମେ। ତ ବର୍ତ୍ତମାନ ମୋର ପରିବାଟି ପୁରା ସିଝି ଯାଇଛି ବୁଟ ଡାଲି ସହିତ। ମୁଁ 2ଟା ସିଟି ଦେଇଥିଲି ଓ ମୋର ପରିବାଟି ପୁରା ବଏଲ୍ ହେଇଗଲାଣି। ତାହେଲେ ଏବେ ଚାଲନ୍ତୁ ଘାଣ୍ଟ ପାଇଁ ମସଲା କଷିବା। ତ ଘାଣ୍ଟ ପାଇଁ କଷିବା ପାଇଁ ମୁଁ ଏଠି ଗୋଟେ କଢ଼େଇଟେ ନେଇଛି ଓ ଗ୍ୟାସ୍ କରି କଢ଼େଇଟା ଗରମ କରିଦେଇଛି। ଏଥିରେ ଆମେ ଏଇନା ପକେଇବା କିଛି ସୋରିଷ ତେଲ। ତ ତେଲ ଗରମ ହେଇସାରିଲା ପରେ ଆମେ ସେଥିରେ ପକେଇବା କିଛି ଚିନି। ଚିନି ପକେଇ ସାରିଲା ପରେ ସେଥିରେ ଆମେ ପକେଇବା ଗୋଟେ ଚାମଚ ଜିରା। ଚିନି ଲାଲ ହୋଇସାରିଲା ପରେ ଆମେ ପକେଇବା ଗୋଟେ ଚାମଚ ଜିରା। ତାପରେ ଆମେ ଏଥିରେ ପକେଇବା 2ଟା ତେଜପତ୍ର। ତାପରେ ଆମେ ପକେଇବା ଆମର କଟା ପିଆଜ। ତାପରେ ଆମେ ପକେଇବା ଆମର ପିଆଜର। ଏବେ ଆମେ ଏଇଟାକୁ ଟିକେ ଭାଜିଦେବା।
ପିଆଜଟି ଟିକେ ବ୍ରାଉନ୍ ହେଇଗଲେ ଆମେ ଏଥିରେ ପକାଇବା ଆମର ପିଆଜ ପେଷ୍ଟ। ତାପରେ ଏଟାକୁ ଆମେ ଟିକେ କଷିଦେବା। ମସଲାଟି ଟିକେ କଷିଗଲା ପରେ ସେଥିରେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତ ମୋର ଏଠି ମସଲାଟି ଟିକେ କଷି ହେଇଗଲାଣି। ଏବେ ଆମେ ପକାଇବା ଗୋଟେ ଚାମଚ ହଳଦୀ, ତାପରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ତାପରେ ଗୋଟେ ଚାମଚ ଧନିଆ ପାଉଡର, ତାପରେ ଗୋଟେ ଚାମଚ କରି ପାଉଡର ଓ ତାପରେ ଏଇଟାକୁ ଆମେ ଟିକେ କଷିଦେବା। ଆମେ ଏଥିରେ ଟିକେ ପାଣି ପକେଇକି କଷିବା। ମସଲାଟି ଆମର ଭାଜି ହେଇସାରିଲା ପରେ ଆମେ ସେଥିରେ ଆମର ପ୍ରସ୍ତୁତ ଭଜା ଚିଙ୍ଗୁଡ଼ି ଗୁଡ଼ିକୁ ସେଥିରେ ଆମେ ପକେଇବା। ଭଜା ଚିଙ୍ଗୁଡ଼ିକୁ ପକାଇ ସାରିଲା ପରେ ସେଥିରେ ଆମର ପ୍ରସ୍ତୁତ କଟା ପୋଇ ଗୁଡ଼ିକୁ ପକାଇଦେବା। ପୋଇ ଗୁଡ଼ିକୁ ପକାଇ ସାରିଲା ପରେ ସେଇଟା ଆପଣ ଟିକେ ଭାଜିକି 5 ମିନିଟ୍ ପାଇଁ ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବେ। ଏହା ଫଳରେ ତାର ମସଲା ଗୁଡ଼ିକୁ ସବୁ ପୋଇରେ ମିଶିଯିବ। ତ ବର୍ତ୍ତମାନ ଆମର ଏଠି ପୋଇ ଓ ଚିଙ୍ଗୁଡ଼ି ଗୁଡ଼ିକୁ ଭଲସେ କଷି ହେଇଗଲାଣି ଓ ମସଲା ଗୁଡ଼ିକ ବି ତା ଦେହରେ ମିଶିଗଲାଣି। ଏବେ ଆମେ ପକାଇବା ଆମର ପ୍ରସ୍ତୁତ ହୋଇଥିବା, ବଏଲ୍ ହୋଇଥିବା ପରିବା ଗୁଡ଼ିକୁ। ଏଥିରେ ଆମେ ଜଷ୍ଟ ଟିକେ ଖାଲି ପାଣି ଦେବା।
ସିମ୍ କରିକି ଟିକେ ଘୋଡ଼େଇ ଦେବା, ମିଶିଯିବ ପରିବା ସାଙ୍ଗରେ ମସଲା।
ଏବେ ଆମେ ଏଟାକୁ ସିମ୍ କରିକି ଘୋଡ଼େଇ ଦେବା।
ବର୍ତ୍ତମାନ ଗରମ ମସଲା।
ତ ବର୍ତ୍ତମାନ ମୋର 5 ମିନିଟ୍ ହେଇଗଲାଣି। ମୁଁ ଏଠି ଏଟାକୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଆଞ୍ଚରେ ଏଟାକୁ ଘୋଡ଼େଇକି ଛାଡ଼ି ଦେଇଥିଲି ଆଉ ମୋର ପରିବାଟି ପୁରା ବଏଲ୍ ହେଇଗଲାଣି। ଏବେ ଆମେ ଭଲ ବାସ୍ନା ପାଇଁ ଗୋଟେ ଚାମଚ ଗରମ ମସଲା ପକାଇବା। ତାପରେ ଗୋଟେ ଚାମଚ ଧନିଆ ପାଉଡର ପକାଇବା, ଜିରା ପାଉଡର ସରି। ତାପରେ ଏଟାକୁ ଆମେ ଜଷ୍ଟ ଟିକେ ଘାଣ୍ଟି ଦେବା।
ରେଡ଼ି ହେଇଗଲା ପୋଇ ଘାଣ୍ଟ।
ତାପରେ ଏଇନା ଆମର ରେଡ଼ି ହେଇଗଲା ପୋଇ ଘାଣ୍ଟ, ପୋଇ ଚିଙ୍ଗୁଡ଼ି ଘାଣ୍ଟ। ତ ବର୍ତ୍ତମାନ ଆମର ଏଠି ରେଡ଼ି ହେଇଗଲା ପୋଇ ଚିଙ୍ଗୁଡ଼ି ଘାଣ୍ଟ। ଆପଣ ଏଇଟା ଘରେ ଟ୍ରାଏ କରିକି ନିଶ୍ଚୟ ଖାଇବେ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆଉ ଯଦି ଭଲ ଲାଗିଲା, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆମର ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବେ। ଓ ସବସ୍କ୍ରାଇବ୍ କରିସାରିଲା ପରେ ତା ସାଇଡ଼ରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦେବେ। ଧନ୍ୟବାଦ।